ମୋର୍ ନାଁ ନିକେଶ କୁମ୍ଭାର, ବଲାଙ୍ଗୀର ଭୀମ ଆର୍ମି ଜିଲ୍ଲା ଅଧ୍ୟକ୍ଷ। ପହଲା ଜିନିଷ ଯେ ଆମର ଦାବି ଯେନ୍ତାକି ଏଠାନେ ପହଲା ଏଜୁକେସନ୍ରେ ଯେନ୍ ଏଜୁକେସନ୍କେ ଦେଶରେ ଖେଳନା ବୋଲିକରି ରଖି ଦିଆ ହେଇଛେ, ପେପର ଲିକ୍ ବାର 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 ହଉଛେ। ଆଉ ଆପଣଙ୍କର ମାଧ୍ୟମରେ ବି ଇଟା ବି ଜଣେଇଦେମି ଯେ ସେ ସରକାର କାଣା କରିଥିଲା କାଣା ନେଇ ସେଟା ଅଲଗା କଥା। ସେ ସରକାର ଗଲତି କଲା ବୋଲିକରି ଆମେ ସରକାର ଚେଞ୍ଜ କଲୁ। ଦେଶର ଏଜୁକେସନ୍ ହଉଛେ ଏଇ ଦେଶର ରିଟ୍ କା ହଡ୍ଡି, ଆଉ ସେ ରିଟ୍ କା ହଡ୍ଡିକେ ସରକାର କି ଯେନ୍ ବି ସେଟା କଂଗ୍ରେସ ଆସୁ କି ବିଜେପି ଆସୁ କେବେ ବି ପ୍ରାଧାନ୍ୟତା ନେଇ ଦେବାର ଯୋଗୁଁ ଆଜିକା ଆମର ଦେଶ ସବୁ ଦେଶ ଠାନୁ ସବୁ ଜିନିଷରେ ପଛେ ହେଇତେଲ ଯାଉଛେ। ତ ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ଟୋଟାଲି କମ୍ପ୍ରମାଇଜ ହେବାର ନାଇଁନ। ସରକାରକେ ଆମେ ଅନୁରୋଧ ନେଇ ଏଇଟା ଚେତାବନୀ ଦଉଛୁ ଯେ ସରକାର ଏଥିରେ କଡ଼ାକଡ଼ି ନିୟମ ବନଉ ଯେ ଶିକ୍ଷା ବ୍ୟବସ୍ଥାରେ କିଛି ପେପର ଲିକ୍ ହଉଛେ ସିଧା ଫାଶୀ ଦିଆଯିବା ଯେନ୍ମାନେ ବି ଏଥିରେ ଧରା ପଡ଼ବେ। ପହଲା ଜିନିଷ ଏଇଟା। 2 ନମ୍ବର ଡିମାଣ୍ଡ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ଯେନ୍ଟାକି ନୋ କମ୍ପ୍ରମାଇଜ 100% ଇସ୍ତଫା ଏଇ ଦେଶ ନେଇକରି ହିଁ ରହବା, ଏଇ ଦେଶର ଡିମାଣ୍ଡ ହେ ସେଟା। ସରକାର ଆମେ ବନେଇଥିଲୁ, ସରକାର ଆମେ ଭୋଟ ଦେଇକରି ବନେଇଥିଲୁ, ଆମେ ନେଇକରି ଧର୍ମେନ୍ଦ୍ର ପ୍ରଧାନକେ ଏଜୁକେସନ୍ ମିନିଷ୍ଟର ବନେଇଛୁ। ତ ଆମେ ନେଇ ଚାହବାର ଆଜି ଯେ କି ଇ ଜିନିଷକେ ହ୍ୟାଣ୍ଡେଲ ନେଇ କରିପାରବାର, ଯେ କି ଦେଶର ଏଜୁକେସନ୍ ସିଷ୍ଟମକେ ମାନେ ପରିଚାଳନା କରବାର ଲାଗି ସକ୍ଷମ ନିନ, ସେ କୁର୍ସୀରେ ବସବାର ଲାଗି ଯୋଗ୍ୟ ନିନ, ତ ତାଙ୍କୁ ଇସ୍ତଫା ଦେବାର ଲାଗି ପଡ଼ବା। 3 ନମ୍ବର ଜିନିଷ ଯେ ଯେନ୍ ଭଉଣୀ ଯେନ୍ ଭାଇମାନେ ଆଜିକା ସୁସାଇଡ଼ କରିଛନ୍, ମାନେ ତାଙ୍କର ମାନେ ଜୀବନର ମୂଲ୍ୟ, ତାଙ୍କର ପରିବାରର ସେ ଦୁଃଖର ମୂଲ୍ୟ ତ ଆକ୍ଚୁଆଲି ଅମୂଲ୍ୟ ଏ, ସେଥିର କିଛି କିମତ ହିଁ ନାଇଁନ। ବାକି ଫିର୍ ବି ସରକାରକେ ଆମେ ଇଟା ଦାବି କରି ରଖମୁ ଯେ ହଜାର ଏକ କରୋଡ଼ ଗୁଟେ ଗୁଟେ ଫ୍ୟାମିଲିକେ ଯାହାର ଘରର ଝିଅମାନେ ପୁଅମାନେ ସୁସାଇଡ଼ କରୁଛନ୍, ଯେ ଷ୍ଟୁଡେଣ୍ଟ ମାନେ ସୁସାଇଡ଼ କରୁଛନ୍, ତାଙ୍କର ଘରକେ ମୁଆବଜା ଦିଆଯିବା। ଆଉ ଆମର ଯେ ପ୍ରଧାନମନ୍ତ୍ରୀ ଅଛନ୍ ସେ କାଁ ହେଲା ଯେ ଦିଲ୍ଲୀରେ ଷ୍ଟୁଡେଣ୍ଟ ମାନଙ୍କର ଉପରେ ନିର୍ଦ୍ଦୟ ଉପରେ ଲାଠି ଚାର୍ଜ କରାହେଲା, ସେଥିଲାଗି ଜବାବ ଦେବେ ସେ। ଯେ ଆମର ଗୃହମନ୍ତ୍ରୀ ଅଛନ୍ ଅମିତ ଶାହ, ସେ ବି ଜବାବ ଦେବେ ଯେ କାଁ ହେଲା ଯେ ଦେଶର ଭବିଷ୍ୟତ ଉପରେ ଯେ କି ଦେଶକେ ଗଠନ କରବେ, କାଲକେ କିଏ ଡକ୍ଟର ବନବା, କିଏ ଇଞ୍ଜିନିୟର ବନବା, କିଏ କଲେକ୍ଟର ବନବା, କିଏ ପଲିଟିସିଆନ ବନବା, ଇ ଦେଶକେ ଚଲାବେ ଯେନ୍ ମାନେ, ସେଇ ଭବିଷ୍ୟତ ଉପରେ ମାନେ ଲାଠି ଚଲେଇ କରି ଭାରତ ଉପରେ ଲାଠି ଚଲାବାର କାମ କରୁଛନ୍। ଆର୍ ଦେଶଦ୍ରୋହୀର ଯେନ୍ କାମ କରିଛନ୍ ସେଥିର ଜବାବ ଦେବାର୍କେ ପଡ଼ବା ବିଜେପି ସରକାର କି। ମୋର୍ ଆଠି ସାମ୍ନାରେ ଲାଠି ଚାର୍ଜ ହଉଥିଲା, 12 ବର୍ଷିଆ, 13 ବର୍ଷିଆ, 15 ବର୍ଷିଆ, 18 ବର୍ଷିଆ ଝିଅମାନଙ୍କୁ ପିଟୁଥିଲେ। ଆମର ଏନ୍ତା ୟଙ୍ଗ ମ୍ୟାନକୁ ପିଟୁନ୍, ଆମେ ଲାଠି ଖାଇବାର୍ ଲାଗି ବି ରେଡ଼ି ଅଛୁ ଆର୍ ଦେଶର ଲାଗି ଶହୀଦ ଦେବାର୍ ଲାଗି ବି ରେଡ଼ି ଅଛୁ। ସେଇଠାନେ ଗୁଟେ ଏନ୍ତା ଆମେ ବାଧା କରିକରି ଆମେ ପ୍ରୋଟେଷ୍ଟ ଷ୍ଟାର୍ଟ କରିଥିନୁ ଯେ ଗୁଟେ ମାନେ ପୁରା ଶପଥ ଗ୍ରହଣ କରାହେଇଥିଲା ଯେ ଗୁଟେ ବାଡ଼ି ଯଦି ଇଆଡ଼େ ପଡ଼ୁଛେ ଆଉ ଗୁଟେ ବାଡ଼ି ଇଆଡ଼େ ଦେଖେଇ ଦେବାର୍ ଲାଗି ଆମେ ବାଧା କରିଥିନୁ, ବାକି ଗାନ୍ଧୀ_ନୀତି ଅପନାବାର୍ ଲାଗି। ତ ଆମେ ରିପିଟ୍ ଆକ୍ସନ୍ ନେଇ ଦେଇ ବୋଲିକରି ସେମାନେ 100 ଲୋକ ହେଲେ ବି ଆମେ 100 ଲୋକକେ ଗୁଟେ ଗୁଟେ ଜଣ ଆସିକରି ବାଡ଼ି ପିଟି କରି ଯିବାର ସାହସ କଲେ। କାଁ ହେଲେ ଯେ କି ଆମେ ତାଙ୍କୁ ରିପ୍ଲାଏରେ ତାଙ୍କର ଏନ୍ତା ହିଂସାକାଣ୍ଡ ଆମେ ନେଇ କରୁଥାଇ। ଆର୍ ଗୁଟେ ଜିନିଷ ସୋସିଆଲ ମିଡ଼ିଆରେ ଆଜିକା ବହୁତଟେ ଜିନିଷ ଦେଖବାର୍ ଲାଗି ମିଲୁଛେ ଯେ ହିଂସା କରୁଛନ୍ ବୋଲିକରି। ହିଂସା 20 ତାରିଖ ପରେ ହେଇଛେ। କାଁ ହେଲା ଯେ କି 20 ତାରିଖରେ ମାନେ ଯେତେ ବର୍ବରୀୟ ହିସାବେ ଯେ ଛୁଆମାନଙ୍କର ଉପରେ ଅତ୍ୟାଚାର କରୁଛନ୍, ଘୃଣନୀୟ ଅତ୍ୟାଚାର କରୁଛନ୍, ସେଇ ଜିନିଷଟାକେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଶବାସୀ ଦେଖିକରି ଭାବୁକ ହେଇକରି ଆଜିକା ଦେଶର ହର ଏକ ନାଗରିକ ଦିଲ୍ଲୀର ଯନ୍ତର ମନ୍ତରକେ ପହଞ୍ଚିବାର ଲାଗି ଚେଷ୍ଟା କରୁଛେ। ଆର୍ ସେ ଛୁଆମାନଙ୍କୁ ଯେନ୍ ପିଟା ହେଇଛେ ସେଥିର୍ ଯେନ୍ ଗୁସ୍ସା ଅଛେ ସେଥିର୍ ଚକ୍କରରେ ହାଲକା ଫୁଲକା ଦେଖବାର୍ ଲାଗି ମିଲୁଛେ, ଯେନ୍ଟାକି ପୁଲିସ ମାନଙ୍କର ଗଲତି ଦ୍ୱାରା ହଉଛେ। ଆଉ ଆପଣମାନଙ୍କୁ ବି ଅନୁରୋଧ କରବି ଯେ ଆପଣମାନଙ୍କର ଡ୍ୟୁଟି ଇ ଦେଶକେ ଗଠନ କରବାରେ ବହୁତ ବଡ଼ କାମ ଆଏସି। 4 ନମ୍ବର ପିଲର କୁହାହେଇ ଆସି ଆମର ଦେଶର ମିଡ଼ିଆକେ। ବାକି ଆଜିକା ମିଡ଼ିଆର ଭଏସ ବିକ୍ରି ହେଇଯିବାର ଯୋଗୁଁ ଏକା ଆଜିକା ବିଜେପି ସରକାର ମନମୁଖୀ ଶାସନ କରୁଛେ। ଆଉ ତାର ସେ ଯାହା ବି ଗଲତ ଜିନିଷ କଲେ ଆଜିକା ମିଡ଼ିଆ ଯେନ୍ କଥା ଆବାଜ ଉଠେଇ କରି ସେ ଜିନିଷକେ ଲୋକଲୋଚନକେ ଆନବାର କଥା, ସେଇ ଜିନିଷକେ ମିଡ଼ିଆ ଆଜିକା ଲିପାପୋତି କରୁଛେ। ତ ଆଟଲିଷ୍ଟ ମୁଇଁ ବଲାଙ୍ଗୀରର ମିଡ଼ିଆକେ ଅନୁରୋଧ କରମି ଯେ ନିଜର ମାନ ସମ୍ମାନ ସ୍ୱାଭିମାନକେ କେବେ ଆପଣମାନେ ପଇସାରେ ନି ବିକବେ। କାହେଲେ କି ଇଜ୍ଜତ ଆର୍ ମାନ ସମ୍ମାନ କେବେ ପଇସାରେ ନି ମିଲେ, ନାଇଁ ହବାର ତାହେଲେ କେବେ ନି ହବାର ତାହେଲେ। ଯଦି ନେକ୍ସଟ ଇମାନେ କିଛି ଷ୍ଟେପ୍ ନେଇ ନଉଛନ୍, 2-3 ଦିନ ପରେ ଯଦି କିଛି ଦେଖବାର୍ ଲାଗି ମିଲୁଛେ ବେଲେ ଦିଲ୍ଲୀ ମୁଇଁ ଖାଲି ନେଇ, ମୁଇଁ ତ ଅନୁରୋଧ କରମି ସମସ୍ତଙ୍କୁ ଦିଲ୍ଲୀ ଯିବାର ଅଛେ। ଆଉ ଯଦି ଯେନ୍ମାନେ ଦିଲ୍ଲୀ ବି ନେଇ ଯାଉ ପାରୁଛନ୍, ଘର ଘରରେ ଆନ୍ଦୋଳନ କରବାର୍କେ ପଡ଼ବା। କାହିଁକି ଯନ୍ତର ମନ୍ତରରେ ସବୁ ଘର ସବୁ ଫ୍ୟାମିଲି ଲାଗି ଆନ୍ଦୋଳନ ଚାଲିଛେ। ଆମେ ଘରୁ ଘର ଆନ୍ଦୋଳନ କରବାର୍କେ ପଡ଼ବା। ଘରେ ବସିଥିଲେ ଆମେ ଦିଲ୍ଲୀ ନେଇ ଗଲେ ଆନ୍ଦୋଳନ ନେଇ କରିପାରୁ, ହେନ୍ତା ନି ସେ ଆମେ ଘରେ ବସି ଥାଇ କରି ବି ଆନ୍ଦୋଳନ କରିପାରମା।
ମୋର୍ ନାଁ କୌଶଲ୍ୟା କୁମାର, ମାତା ସାବିତ୍ରୀ ଫୁଲେ ସଂଗଠନ ପ୍ରେସିଡେଣ୍ଟ। ଦେଖୁନ୍, ଭାରତବର୍ଷରେ ଆଇନ ବ୍ୟବସ୍ଥା ଥାଇକିରି, ଶାସନ ଥାଇକିରି ଆମକୁ ଶିକ୍ଷାରେ ଦୂରେଇ କରବାର୍ ଲାଗି ଚାହୁଁଛନ୍। ଶିକ୍ଷା ବ୍ୟବସ୍ଥାରୁ ଦୂରେଇ କରବାର ବ୍ୟବସ୍ଥା ଚାଲିଛେ। ପ୍ରତ୍ୟେକ ବର୍ଷ ନିଟ୍ ହଉ କି ଅନ୍ୟ ବି ଏକ୍ଜାମ୍ ପେପର ସବୁବେଲେ ଲିକ୍ ହଉଛେ, ସବୁବେଲେ ଏକ୍ଜାମ୍ ହଉଛେ, ସବୁବେଲେ ଛୁଆମାନେ ଏକ୍ଜାମ୍ ଦଉଛନ୍, ତାରପରେ ବି କିଛି ଛୁଆ ମନ ଦୁଃଖ କରିକରି ସୁସାଇଡ଼ କରୁଛନ୍। ସେଥିର୍ଲାଗି ସରକାର ଦାୟୀ। ତ ଇ ଶିକ୍ଷା ବ୍ୟବସ୍ଥାକେ ଭଲ୍ କରବାର୍ କଥା ସରକାର ସବୁବେଲେ ଚେଷ୍ଟା କରବାର୍ କଥା ଯେ ଏଜୁକେସନ୍ ସିଷ୍ଟମ୍ କେନ୍ତା କରି ସୁଧାରବାର୍ କଥା। ତ ସେଥିର୍ଲାଗି ଆମେ ଆଗାମୀ ଦିନରେ ଆମର ପିଢ଼ି ଇ ପ୍ରକାର ସଫର ନାଇଁ କରୁ ବୋଲିକିରି ସେଥିର୍ଲାଗି ଆମେ ଗଣଧାରଣା ଦଉଛୁ।
ଏ ବିରାଟ ଆନ୍ଦୋଳନ ବିଷୟରେ ଏବଂ ଆଜି ଏ ଆନ୍ଦୋଳନ ଏଭଳି ରୂପ ନେବ, ଏ ସରକାର ବାଧ୍ୟ ହେବେ ମୁଣ୍ଡ ନୁଆଇବାକୁ।
ପରୀକ୍ଷା ଲାଗି ଛୁଆ ପ୍ରିପେୟାର କରୁଛେ, ମା ବାପା ଲାଖ ଲାଖ ଟଙ୍କା ଜମି ବାଡ଼ି ଘର ଦ୍ୱାର ବିକି କରି ତାକୁ ପଢବା ଲାଗି କୋଚିଂ ଦଉଛେ। କିନ୍ତୁ ସେ କୋଚିଂଟା ସେ କୋଶ୍ଚିନ୍ ପେପର ଯଦି ଲିକ୍ ହେବା ବୋଲେ ନେକ୍ସଟ ଇୟର ସେ ବାପା ମା କେନୁ ପଇସା ଆନି ଛୁଆକେ ପଢାବେ, ଆପଣମାନେ ବୁଝନ୍।
ଆରେ ଆମେ ଭୋଟ ଦେଇଛୁ, ଭାରତବର୍ଷର ଜନତା, ଜନଗଣଙ୍କର ସରକାର, We the ପିପୁଲର ସରକାର।
ତ ସେ ପରୀକ୍ଷା ଏବେ ନିଟ୍ ପରୀକ୍ଷା ବୋଲେ ନାଇଁ, ଆମର ଦେଶରେ ବହୁତ ଏକ୍ଜାମ ଚାଲିছে।
ତୁମେ ତୁମ ହିସାବରେ ସତ୍ୟକୁ ନିୟନ୍ତ୍ରଣ କରିବ, ତୁମେ ନିଜେ ଲୋକଙ୍କୁ ନିୟନ୍ତ୍ରଣ କରିବ ନା ଲୋକେ ସରକାରକୁ ନିୟନ୍ତ୍ରଣ କରିବେ?
ଏକ୍ଜାମକେ ମାନେ ଲୋକ ଯାଉଛନ୍ ସେଣ୍ଟରକେ ଜଣା ପଡୁଛି ଯେ ନାଇଁ ପେପର ଲିକ୍ ହେଲା, ଫିର ପଲେଇ ଆସୁଛନ୍। ଗୋଟେ ଗୋଟେ ସେଣ୍ଟର ପଡୁଛେ ଗୋଟେ ଷ୍ଟେଟରୁ ଆର ଷ୍ଟେଟ।
ଆଜି ଏହାର ପରୀକ୍ଷା ଚାଲିଛି।
ମୋର ଛୁଆର ସାଙ୍ଗ ଗୋଟେ ସିୟୁଟି ପରୀକ୍ଷା ଦେଇছে, ତାର ସେଣ୍ଟର ପଡୁছে ହାଇଦ୍ରାବାଦ।
ଆମେ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଗୋଟେ ସାଧାରଣ କଥା କହିଦେଲେ ହେବ ନାହିଁ।
ସେ ଛୁଆ ବଲାଙ୍ଗୀରରୁ ହାଇଦ୍ରାବାଦ ପରୀକ୍ଷା ଯିବା, ଆପଣ ଭାବନ୍ ତାର ଫାଇନାନ୍ସିଆଲ କଣ୍ଡିସନ ଠିକ ଅଛି?
ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଘଟଣା ଗୋଟେ ଛାତ୍ରର ଶୈଶବର ସ୍ୱପ୍ନ, ଗୋଟେ ବାପା ମା ଅଭିଭାବକର ପରିଶ୍ରମର ସ୍ୱପ୍ନ ଏବଂ ସମଗ୍ର ଭାରତବର୍ଷର ଯୁବପିଢ଼ିଙ୍କର ସ୍ୱପ୍ନ
ତ ଏ ଶିକ୍ଷା ବିଭାଗ ବାରମ୍ବାର ଭୁଲ କାଜେ କରୁଛି। ଯେତେବେଳେ ଗୋଟେ ଅଫିସଟା କିଛି କାମ ଯଦି ନାଇଁ କରିପାରିଲା, ତାকে ଆମେ ଡିମୋସନ କରସୁଁ, ନାଇଁ କାମ ପରଫେକ୍ଟ ନାଇଁ ହେଲା। ତ ଯଦି ଶିକ୍ଷା ମନ୍ତ୍ରୀ ଭଲସେ କାମ କରି ନାଇଁ ପାରବା, ତାଙ୍କର ବିଭାଗକେ ସମ୍ଭାଳି ନାଇଁ ପାରବା, ତ ନିହାତି ଚେଞ୍ଜ କରବେ। ତ ଆମେ ସେଟା ହିଁ ଦାବି କରୁଛୁ, ବିଶେଷ କିଛି ନାଇଁ। ଆର୍ ଆମର ଗୋଟେ ଭୁଲ ହେଲା ଯେ ଆମେ ଭୋଟ ଦେଇକରି ସରକାରକେ ଦେଲୁ।
ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହିଛି ଶାନ୍ତିପୂର୍ଣ୍ଣ ଗଣ ଆନ୍ଦୋଳନର।
ଆମେ ଭାବିଲୁ ଆମ ନାଗରିକର ସୁବିଧା ଅସୁବିଧା ବୁଝବା ସରକାର, କିନ୍ତୁ କାହିଁ ଅନ୍ୟ ନାଗରିକ ସଫର କରୁଛନ୍, ମୋର ଛୁଆମାନେ ସଫର କରୁଛନ୍।
ଆଜି ଏହି ଗଣ ଆନ୍ଦୋଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଭାରତବର୍ଷରେ, କିନ୍ତୁ ସରକାରଙ୍କର ପୋଲିସ ପ୍ରଶାସନ ଏହି ଛାତ୍ରମାନଙ୍କୁ ଆଜି ମାରଣ।
ଆଜି ମୋର ଛୁଆ ସୁଇସାଇଡ କଲେ ଆଗକେ ଆର୍ ଛୁଆମାନଙ୍କର ଫ୍ୟୁଚର କାଣା ଅଛେ କେହି ନାଇଁ ଜାଣବା। ବାଧ୍ୟ ହେଇକି ଆମକୁ ରାସ୍ତାକୁ ଓହ୍ଲାବାକୁ ପଡୁଛି। ଆମର ବହୁତ ୱେ ନାଇଁ ନ।